ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ସ୍ୱାମୀ ଆୟପ୍ପା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ଆଜି ସକାଳୁ ମନ୍ଦିର ପୂଜକ ଅଜିତ କୁମାର ସାମନ୍ତରା କବାଟ ଫିଟାଇବା ବେଳକୁ ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସ୍ୱାମୀ ଆୟପ୍ପାଙ୍କର ମନ୍ଦିର ଫାଟକରେ ପଡ଼ିଥିବା ତାଲା ନଥିଲା। ଠାକୁରଙ୍କର ରୂପା ମୁକୁଟ, ରୂପା ମାଳ ସହିତ ଅନ୍ୟାନ୍ୟ ଅଳଙ୍କାର ସବୁ ଚୋରି ହୋଇଯାଇଛି। ପ୍ରାୟ 2 କେଜିରୁ ଅଧିକ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଦସ୍ୟ। ଏନେଇ ଗୋଷାଣୀ ନୂଆଗାଁ ଥାନାରେ ଏତଲା ଦିଆଯାଇଛି। ତାକୁ ଖବର ପାଇବା ପରେ ଥାନା ଅଧିକାରୀ ସୁମିତ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ଆସି ଟିକେ ଶୀଘ୍ର ଆସିଥିଲି, ଆସି ଦେଖିଲି ମେନ୍ ଗେଟ୍ ତାଲା ପଡ଼ିଛି, ଖୋଲିକି ପଶିଲି ଯେ ଉପର ପଟେ ଆମର ଛାତର ଗୋଟେ କବାଟ ଖୋଲା ଥିଲା ଆଉ ଦୁର୍ବୃତ୍ତମାନେ ପଶିକି ମନ୍ଦିର ତାଲା ସବୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ରୂପା ଜିନିଷ, ଭଗବାନଙ୍କ ଗହଣା ଗଣ୍ଠି ସବୁ ନେଇକି ଯାଇଛନ୍ତି। ତ ମୁଁ ଏ ବାବଦରେ କମିଟି ଖବର କଲି, ସେମାନେ ଆସିଲେ, ପୋଲିସରେ ଖବର ଦିଆହେଇଛି।
ମେନ୍ ଗେଟ୍ଟା ପୁରା ବନ୍ଦ ହେଇଥିଲା। ତାଙ୍କ ହାତରେ ଭିତରକୁ ଆସିଲା ବେଳେ ଦୁଇଟା କବାଟ ଖୋଲା ହେଇଛି, ଭିତରେ ଲାଇଟ୍ ଲଗା ହେଇଛି। ଦେଖିଲା ବେଳେ ସେ ଭିତରେ ଆଡ଼େ ଗୋଟେ ସାନ କବାଟ ଅଛି, ସାନ ଚାବି ପଡ଼ିଥିଲା, ସେଇଟା ଭାଙ୍ଗି ଦେଇଛନ୍ତି କି ଆସିକିରି ମହାପ୍ରଭୁଙ୍କର ରୂପା ସାମାନ, ରୂପାର ସାନ ବଡ଼ ମୁକୁଟ ତିନିଟା, ଆଉ ଗ୍ଲାସ୍ ସାନ ବଡ଼ ଚାରିଟା ଗ୍ଲାସ୍, ପ୍ଲେଟ୍, ଆଶୀର୍ବାଦ ଦେବେ ତାକୁ ଷଟକପଙ୍କ ସେଇଟା ଗୋଟେ, ଆଉ ସାନ ସାନ ଗିନା, ସ୍ପୁନ୍, ଆଉ ମହାପ୍ରଭୁଙ୍କର ଫୁଲ ଦେଇକିରି ଗୋଟେ ବଡ଼ ହାରଟେ ଗୋଟେ, ସବୁ 2 କେଜି ଉପରେ ହବ ଭାଇ ସବୁ।